ବାତ୍ୟା ମୋନ୍ଥା ପ୍ରଭାବରେ ତୀବ୍ର ବେଗରେ ପବନ ବହିଲାଣି। ଯେତେ ଅଧିକ ସ୍ଥଳଭାଗ ମୁହାଁ ହେବ, ନିକଟତର ହେବ, ସେତେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବିଶାଖାପଟ୍ଟନମରେ ଘଣ୍ଟା ପ୍ରତି 44 କିଲୋମିଟର ବେଗରେ ପବନ ବହୁଛି। ସେଭଳି ଭାବେ କଳିଙ୍ଗପଟ୍ଟନମରେ ଘଣ୍ଟା ପ୍ରତି 34 କିଲୋମିଟର ବେଗରେ ପବନ ବହୁଛି ଏବଂ ବଡ଼ୱେଲରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଏବେ ପବନ ବହୁଥିବା ନେଇ ସୂଚନା ମିଳୁଛି। ଚିନ୍ଥାପଲ୍ଲୀରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ପବନ ବହୁଛି, ଯେଉଁଠି ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେ ସମୟରେ 110 ପର୍ଯ୍ୟନ୍ତ ଯାଇପାରେ। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। ଉଚ୍ଚ ଜୁଆର ସାଙ୍ଗକୁ ପବନ ବେଗ ବି ବଢ଼ିବାରେ ଲାଗିଛି। ସମୁଦ୍ର ତଟରେ ଥିବା ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ତୀବ୍ର ବେଗରେ ପବନ ବହିଲାଣି। ଯେତେ ଅଧିକ ସ୍ଥଳଭାଗ ମୁହାଁ ହେବ, ନିକଟତର ହେବ, ସେତେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବିଶାଖାପଟ୍ଟନମରେ ଘଣ୍ଟା ପ୍ରତି 44 କିଲୋମିଟର ବେଗରେ ପବନ ବହୁଛି। ସେଭଳି ଭାବେ କଳିଙ୍ଗପଟ୍ଟନମରେ ଘଣ୍ଟା ପ୍ରତି 34 କିଲୋମିଟର ବେଗରେ ପବନ ବହୁଛି ଏବଂ ବଡ଼ୱେଲରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଏବେ ପବନ ବହୁଥିବା ନେଇ ସୂଚନା ମିଳୁଛି। ଚିନ୍ଥାପଲ୍ଲୀରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ପବନ ବହୁଛି, ଯେଉଁଠି ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଯେତେବେଳେ